Trypsin help in the digestion of. Trypsin ଯେଉଁ ଅଛି, କ'ଣ ଡାଇଜେସନ୍ କରିବାରେ ସାହାଯ୍ୟ କରିଥାଏ? ଟ୍ରାଇପ୍ସିନ୍ କ'ଣ ହଜମ କରିବାରେ ସାହାଯ୍ୟ କରିଥାଏ ଟ୍ରାଇପ୍ସିନ୍ଟା? ଭିଟାମିନ୍ 0 କ୍ୟାଲୋରି ମିଳିଥାଏ, ଭିଟାମିନ୍ରେ 0 କ୍ୟାଲୋରି ଥାଏ, ପ୍ରୋଟିନ୍ରେ ଥାଏ 4 କ୍ୟାଲୋରି। ତ ଟ୍ରାଇପ୍ସିନ୍ ଯେଉଁ ଅଛି, ୟାକୁ ପେପସିନ୍ ଆଉ ରେନିନ୍ ମଧ୍ୟ କୁହାଯାଇଥାଏ। କାର୍ବୋହାଇଡ୍ରେଟ୍ ଯେଉଁ ଅଛି, ଏଠିରେ 4 କ୍ୟାଲୋରି ମିଳିଥାଏ, ଫ୍ୟାଟ୍ରେ 9 କ୍ୟାଲୋରି ମିଳିଥାଏ। ତ ଟ୍ରାଇପ୍ସିନ୍ଟା ହେଲ୍ପ କାହାକୁ ଡାଇଜେସନ୍ କରିବାରେ କରିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ। ନମସ୍କାର ଦୋସ୍ତ, ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଜାଣିବା ଆଜିର ଭିଡ଼ିଓରେ। ତ ଏଇଟା ସମସ୍ତ ଆଜ୍ଞା ପାଇଁ ହେଲ୍ପଫୁଲ୍ ପାରିବ, ଯେମିତିକି SSB TET, SSD, LTR, OAVS, OSSTET, physical ଏଜୁକେସନର ଯେକୌଣସି ଏକ୍ଜାମ୍ ହେଉଛି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଆମେ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଓ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଫିଜିକାଲ ଏଜୁକେସନର ଇଂଲିଶ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର ଆଉ ବହୁତ ସାରା MCQ question ଦରକାର, ତାହେଲେ ଏଠି ଆମ ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ବହୁତ ସାରା MCQ question plus theory ମଧ୍ୟ ପାଇପାରିବେ, ଯେମିତିକି ଫିଜିକାଲ ଏଜୁକେସନର MCQ plus theory ପାଇପାରିବେ, ପେଡାଗୋଗିର MCQ plus theory ପାଇପାରିବେ। ସୋ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Sprain is an injury to. ତ ସ୍ପ୍ରେନ୍ ଇଞ୍ଜୁରି କେଉଁଠି ହୋଇଥାଏ? ସ୍ପ୍ରେନ୍ ଇଞ୍ଜୁରିଟା ଆମର କେଉଁ ଜାଗାରେ ହେଇଥାଏ? ଲିଗାମେଣ୍ଟ ନା ମସଲ୍, ବୋନ୍ ନା ଟିସ୍ୟୁ? ତ କେଉଁ ଜାଗାରେ ଆମର ସ୍ପ୍ରେନ୍ ଇଞ୍ଜୁରିଟା ହୋଇଥାଏ? ତ ଲିଗାମେଣ୍ଟରେ ହେଇଥାଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଲିଗାମେଣ୍ଟରେ ଆମର ସ୍ପ୍ରେନ୍ ଇଞ୍ଜୁରିଟା ହୋଇଥାଏ। ତ ସ୍ପ୍ରେନ୍ ଇଞ୍ଜୁରି ଯେଉଁ ଅଛି, ବେସିକାଲି କାହା ଉପରେ ଦେଖିବାକୁ ମିଳିଥାଏ? ସ୍ପୋର୍ଟସ ପର୍ସନ୍ ମାନଙ୍କ ଉପରେ ଦେଖିବାକୁ ମିଳିଥାଏ, ଯେମିତିକି ଫୁଟବଲ ପ୍ଲେୟର ମାନଙ୍କ ଉପରେ ବହୁତ ଦେଖିବାକୁ ମିଳିଥାଏ ସ୍ପ୍ରେନ୍ ଇଞ୍ଜୁରିଟା। ତ ଲିଗାମେଣ୍ଟ ହେଇଥାଏ ଏ ଇଞ୍ଜୁରି। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆଉ bone to bone ହେଉଛି ଲିଗାମେଣ୍ଟ ଆଉ ବୋନ୍ ଟୁ ମସଲ୍ ହେଉଛି ଟେଣ୍ଡନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the longest bone of human body? ତ ହ୍ୟୁମାନ୍ ବଡିର ସବୁଠାରୁ ଲଙ୍ଗେଷ୍ଟ ବୋନ୍ କେଉଁଟା? ଲଙ୍ଗେଷ୍ଟ ବୋନ୍ ପଚାରିଛି, ତ ଅପସନ୍ ଦେଇଛି ଆପଣମାନଙ୍କୁ। ତ ରାଇଟ୍ ଆନ୍ସର୍ ହେଇଯିବ ଫେମର୍ସ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଫେମର ହେଉଛି ଆମ ବଡିର ଲଙ୍ଗେଷ୍ଟ ବୋନ୍। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଦେଖନ୍ତୁ, ସ୍ମଲେଷ୍ଟ ବୋନ୍ ଯଦି ପଚାରେ, ହ୍ୟୁମାନ୍ ବଡିର ସ୍ମଲେଷ୍ଟ ବୋନ୍ ହେଉଛି ଷ୍ଟାପେସ୍ ହେଉଛି। ଯଦି ସ୍ମଲେଷ୍ଟ ବୋନ୍ ପଚାରେ, ତ ସ୍ମଲେଷ୍ଟ ବୋନ୍ ହେଉଛି ଷ୍ଟାପେସ୍ ହେଉଛି। ଆଉ ହାର୍ଡେଷ୍ଟ ମେଟେରିଆଲ୍ସ ହେଉଛି ଆମର ଟିଥ୍ ଏନାମେଲ୍ସ। ଏଇଟା ଇମ୍ପୋର୍ଟାନ୍ସ ଟିଥ୍ ଏନାମେଲଟା। ତ ଏଇଟା ଇମ୍ପୋର୍ଟାନ୍ସ ଟିଥ୍ ଏନାମେଲଟା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the largest organ of human body? ତ ହ୍ୟୁମାନ୍ ବଡିର ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା? କିଡନୀ ଅଛି, ଲିଭର ଅଛି, ପାନକ୍ରିଆସ୍ ଅଛି, ସ୍କିନ୍ ଅଛି। ତ ଲାର୍ଜେଷ୍ଟ ଅର୍ଗାନ୍ ହ୍ୟୁମାନ୍ ବଡିର କେଉଁଟା? ସ୍କିନ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ସ୍କିନ୍ ହେଉଛି ଲାର୍ଜେଷ୍ଟ ଅର୍ଗାନ୍ସ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା, ଯେଉଁଟାକି ଏକ୍ଜାମ୍ ପାଇଁ ହେଲ୍ପଫୁଲ୍। ତ ଲାର୍ଜେଷ୍ଟ ଯଦି ଗ୍ଲାଣ୍ଡ ପଚାରେ, ତାହେଲେ ଲିଭର ହେଇଯିବ। ଆଉ ଲାର୍ଜେଷ୍ଟ ଅର୍ଗାନ୍ ପଚାରେ, ତାହେଲେ ସ୍କିନ୍ ହେଇଯିବ। ସ୍ମଲେଷ୍ଟ ଗ୍ଲାଣ୍ଡ ହେଉଛି ପିଟୁଟାରୀ ଗ୍ଲାଣ୍ଡ। ୟାକୁ ମାଷ୍ଟର ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ସ୍ମଲେଷ୍ଟ ଗ୍ଲାଣ୍ଡ ହେଉଛି ପିଟୁଟାରୀ ଗ୍ଲାଣ୍ଡ ଆଉ ଏ ପିଟୁଟାରୀ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାନ୍ସ, ଲାର୍ଜେଷ୍ଟ ଗ୍ଲାଣ୍ଡ ଆଉ ଲାର୍ଜେଷ୍ଟ ଅର୍ଗାନ। ତ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଲିଭର ଆଉ ଲାର୍ଜେଷ୍ଟ ଅର୍ଗାନ ହେଉଛି ସ୍କିନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which organs of the female human body release estrogen? ମହିଳା ମାନବ ଶରୀରରେ କେଉଁ ଅଙ୍ଗ ଇଷ୍ଟ୍ରୋଜେନ୍ ମୁକ୍ତ କରେ? ୟାନି କି ଆମର ମହିଳାମାନଙ୍କରେ, ହ୍ୟୁମାନ୍ ବଡିର ମହିଳାମାନଙ୍କରେ କେଉଁ ଅର୍ଗାନଟା ଇଷ୍ଟ୍ରୋଜେନ୍ ରିଲିଜ୍ କରିଥାଏ ଫିମେଲ୍ ମାନଙ୍କରେ? ଓଭାରିସ୍। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଓଭାରିସ୍। ତ ଏଠିରୁ ଆଉ ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ। ଦେଖନ୍ତୁ, ଓଭାରିଜ୍ ସିକ୍ରେଟ୍ କ'ଣ କ'ଣ କରିଥାଏ ନା ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍। ତ ଏଇଟା ହେଉଛି ଫିମେଲ୍ ହରମୋନ୍ ଯେଉଁ ଅଛି, ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍ ଯେଉଁ ଅଛି, ଏଇଟା କାହାର ହରମୋନ୍ ବୋଲି କ୍ୱେଶ୍ଚିନ୍ ଏମିତି ଆସିଥାଏ। ତ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍ ହେଉଛି female hormone. Testosterone secrete by testis. Testosterone ଏଇଟା ହେଉଛି ଆମର ମେଲ୍ ମାନଙ୍କ ହରମୋନ୍ ଆଉ ଏଇଟା ସିକ୍ରେଟ୍ କରିଥାଏ କାହାକୁ? ଟେଷ୍ଟିସ୍କୁ। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the largest white blood cell? ସବୁଠାରୁ ବଡ଼ ହ୍ୱାଇଟ୍ ବ୍ଲଡ୍ ସେଲ୍ କେଉଁଟା? ମୋନୋସାଇଟ୍ସ ନା ଲିମ୍ଫୋସାଇଟ୍ସ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମୋନୋସାଇଟ୍ସ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ମୋନୋସାଇଟ୍ସ। ତ ଏଇଟା ହେଉଛି ଲାର୍ଜେଷ୍ଟ ହ୍ୱାଇଟ୍ ବ୍ଲଡ୍ ସେଲ୍। ଯଦି ସ୍ମଲେଷ୍ଟ ହ୍ୱାଇଟ୍ ବ୍ଲଡ୍ ସେଲ୍ ପଚାରେ, ତାହେଲେ କ'ଣ ହେଇଯିବ? ତ ସ୍ମଲେଷ୍ଟ ହ୍ୱାଇଟ୍ ବ୍ଲଡ୍ ସେଲ୍ ପଚାରେ, ତାହେଲେ ଲିମ୍ଫୋସାଇଟ୍ ହେଇଯିବ। ଲାର୍ଜେଷ୍ଟ ସେଲ୍ ଯଦି ପଚାରେ, ତାହେଲେ ଏକ୍ସ ସେଲ୍ ହେଇଯିବ। ଲଙ୍ଗେଷ୍ଟ ସେଲ୍ ପଚାରେ, ତାହେଲେ ନର୍ଭସ୍ ସେଲ୍ ହେଇଯିବ।
ଲାର୍ଜେଷ୍ଟ ମସଲ୍ ପଚାରେ ତାହେଲେ ଗ୍ଲୁଟିୟସ୍ ମ୍ୟାକ୍ସିମସ୍, ସ୍ମଲେଷ୍ଟ ମସଲ୍ ହେଉଛି ଷ୍ଟାପିଡ଼ିୟସ୍ ମସଲ୍। ତ ଏଇଟା ହେଉଛି ଇମ୍ପୋର୍ଟାନ୍ସ। ଏଇ ଯେଉଁ ବୋର୍ଡ଼ ଅଛି, ଏଇ ଯେଉଁ ଟେବୁଲଟି ଅଛି, ଏଇ ଟେବୁଲ ହେଉଛି ବହୁତ ଇମ୍ପୋର୍ଟାନ୍ସ। ତ ସ୍ମଲେଷ୍ଟ WBC ହେଉଛି, ୟାନି କି ହ୍ୱାଇଟ୍ ବ୍ଲଡ୍ ସେଲ୍, ଲିମ୍ଫୋସାଇଟ୍ସ। ଆଉ ଲାର୍ଜେଷ୍ଟ ସେଲ୍ ହେଉଛି ଏଗ୍ ସେଲ୍, ଲଙ୍ଗେଷ୍ଟ ସେଲ୍ ହେଉଛି ନର୍ଭସ୍ ସେଲ୍, ଲାର୍ଜେଷ୍ଟ ମସଲ୍ ହେଉଛି ଗ୍ଲୁଟିୟସ୍ ମ୍ୟାକ୍ସିମସ୍, ସ୍ମଲେଷ୍ଟ ମସଲ୍ ହେଉଛି ଷ୍ଟାପିଡ଼ିୟସ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the most common element found in the human body? ତ ଆମ ହ୍ୟୁମାନ୍ ବଡିରେ ସବୁଠାରୁ ମୋଷ୍ଟ କମନ୍ ଏଲିମେଣ୍ଟ କେଉଁଟା? ସିଲଭର, କାର୍ବନ, ଅକ୍ସିଜେନ୍, ହାଇଡ୍ରୋଜେନ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ହ୍ୟୁମାନ୍ ବଡିର ମୋଷ୍ଟ କମନ୍ ଏଲିମେଣ୍ଟ ତ ଅକ୍ସିଜେନ୍ ହେଇଯିବ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବେସିକାଲି ଆମ ହ୍ୟୁମାନ୍ ବଡିରେ ମେଡ୍ ଅଫ୍ କେତୋଟି ଆମର ଏଲିମେଣ୍ଟକୁ ନେଇକି ବନିଛି ନା ଚାରୋଟି ଏଲିମେଣ୍ଟକୁ ନେଇକି ବନିଛି ହ୍ୟୁମାନ୍ ବଡି। ତ ସେଠିରୁ ହାଇଡ୍ରୋଜେନ୍, ଅକ୍ସିଜେନ୍, କାର୍ବନ ଆଉ ନାଇଟ୍ରୋଜେନ୍, ଏଇ ଚାରୋଟି ଏଲିମେଣ୍ଟକୁ ନେଇକି ବନିଛି ହ୍ୟୁମାନ୍ ବଡିଟା। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଅକ୍ସିଜେନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the most important factor for keeping muscle strong and safely? ମାଂସପେଶୀକୁ ଶକ୍ତିଶାଳୀ ଏବଂ ଆକୃତିର ରଖିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ କ'ଣ? ଆମର ମସଲକୁ ଷ୍ଟ୍ରଙ୍ଗ ରଖିବା ପାଇଁ, ଶକ୍ତିଶାଳୀ ରଖିବା ପାଇଁ ଆଉ ସେଫଲି ରଖିବା ପାଇଁ ଆମକୁ କ'ଣ କ'ଣ କରିବାକୁ ଆବଶ୍ୟକ ହୋଇଥାଏ ନା ୱାର୍କଆଉଟ୍, ଫୁଡ଼୍, ରେଷ୍ଟ। ୟାନି କି ଠିକ୍ ହିସାବରେ ୱାର୍କଆଉଟ୍ କରିବା ଆଉ ଫୁଡ଼୍, ଭଲ ଭଲ ଖାଦ୍ୟ ଖାଇବା ଆଉ ରେଷ୍ଟ ମଧ୍ୟ ନେବା। ଯଦି ଆମେ ଏମିତି କରୁଛେ, ତାହେଲେ ଆମର ମସଲଟି ଷ୍ଟ୍ରଙ୍ଗ ରହିବ ଆଉ ସେଫଲି ମଧ୍ୟ ରହିବ। ତ ଅପସନ୍ ଡି ହେଇଯିବ correct answer, all of this. ଯଦି ଆମେ ୱାର୍କଆଉଟ୍ କରୁଛେ, ତାହେଲେ ଆମ ମସଲଟି ଷ୍ଟ୍ରଙ୍ଗ ହେବ, ଫୁଡ଼୍ ଭଲ ଭଲ ଖାଦ୍ୟ ଖାଉଛେ ଆଉ ରେଷ୍ଟ ଠିକ୍ ହିସାବରେ ନେଉଛେ, ତାହେଲେ ମସଲ ମଧ୍ୟ ସେଫଲି ରହିବ। ତ ଅପସନ୍ ଡି ହେଇଯିବ correct answer, all of this. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, colour of eyes depends upon the pigment presence in. ଆଖିର ରଙ୍ଗ ଡ୍ୟାସ୍ରେ ଥିବା ପିଗମେଣ୍ଟ ଉପରେ ନିର୍ଭର କରେ। ଆମ ଆଇଜ୍ର କଲର୍ଟା କାହା ଉପରେ ଡିପେଣ୍ଡ କରିଥାଏ? କାହା ଉପରେ ଡିପେଣ୍ଡ କରିଥାଏ? କର୍ନିଆ ଅଛି, ଆଇରିସ୍ ଅଛି, ପୁପିଲ୍ ଅଛି, ରେଟିନା ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଆଇରିସ୍। ଆଇରିସ୍ ଉପରେ ଡିପେଣ୍ଡ ହେଇଥାଏ ଆମର ଆଇଜ୍ର କଲର୍ସ। ତ ଏଠିରେ ଆଉ ଗୋଟେ ସର୍ଟ ଟ୍ରିକ୍ ଅଛି, ଯେଉଁ ଆମର ଆଖିରେ ଅଛି ତିନୋଟି ଲେୟାର ଅଛି, ସେ ତିନୋଟି ଲେୟାର ଆପଣ କେମିତି ମନେ ରଖିପାରିବେ? SIR, SIR, sir. S ହେଉଛି ସ୍କ୍ଲେରା, ଆଇରେ ହେଉଛି ଆଇରିସ୍, ଆର୍ ହେଉଛି ରେଟିନା। ତ ଏଇଟା ହେଉଛି ଆମର ଫାର୍ଷ୍ଟ ଲେୟର, ମଝି ଲେୟର ଆଉ ଏଇଟା ହେଉଛି ଲାଷ୍ଟ ଲେୟର, ୟାନି କି middle layer, outer layer, middle layer ଆଉ ଇନର ଲେୟର। ତ ଏଇଟା ହେଉଛି ଆମର ସର୍ଟ ଟ୍ରିକ୍, ତ ଆପଣମାନେ ମନେ ରଖିପାରିବେ। ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଏଇଟା କହିଥିଲି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, yellow colour of urine is due to presence of which pigment? ପରିସ୍ରାର ହଳଦିଆ ରଙ୍ଗ କେଉଁ ରଙ୍ଗ ଉପସ୍ଥିତି ହେତୁ ହୋଇଥାଏ? ଆମର ୟୁରିନ୍ ଯେଉଁ ହଳଦିଆ ହୋଇଥାଏ, ତ ସେଇଟା କେଉଁ ରଙ୍ଗର ଉପସ୍ଥିତି ହେତୁ ହୋଇଥାଏ? ୟୁରିକ୍ରୋମ୍। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପରିସ୍ରାର ହଳଦିଆ ରଙ୍ଗ ୟୁରିକ୍ରୋମ୍ ରଙ୍ଗରେ ଉପସ୍ଥିତ ହେତୁ ହୋଇଥାଏ। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, name the disease which is caused by the deficiency of iodine. ଆୟୋଡିନର ଅଭାବ ହେତୁ ହେଉଥିବା ରୋଗର ନାମ କ'ଣ? ଯଦି ଆମକୁ ଆମର ଆୟୋଡିନ ଅଭାବ ଅଛି, ତାହେଲେ ଯେଉଁ ରୋଗଟି ହେଇଥାଏ, ତ ସେଇ ରୋଗର ନାମଟି କ'ଣ? ଗୋଏଟର, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଆୟୋଡିନ ଆମକୁ ସୋଡ଼ିୟମରୁ ମିଳିଥାଏ, ୟାନି କି ଲୁଣରୁ ମିଳିଥାଏ। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which gland is only found in males? କେଉଁ ଗ୍ଲାଣ୍ଡଟି କେବଳ ପୁରୁଷମାନଙ୍କ ଠାରେ ମିଳେ? ଏଇ ଯେଉଁ ଏଠି ଗ୍ଲାଣ୍ଡ ଗୁଡ଼ାକ ଅଛି, ତ କେଉଁଟା ଆମର ପୁରୁଷମାନଙ୍କର ଗ୍ଲାଣ୍ଡ? ତ ଟେଷ୍ଟିସ୍, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ଆମର କେବଳ ପୁରୁଷମାନଙ୍କର ଦେଖିବାକୁ ମିଳିଥାଏ। ଆଉ ପ୍ରୋଜେଷ୍ଟ୍ରନ୍ ଆଉ ଏଷ୍ଟ୍ରୋଜେନ୍ ହେଉଛି, ସେଇଟା ହେଉଛି ଆମର ଫିମେଲ୍ ମାନଙ୍କର। ତ ଏଇ ଯେଉଁ ଆମର ଟେଷ୍ଟିସ୍ ଅଛି, ଏଇଟା ଆମର ସ୍ପର୍ମ କ୍ରିଏଟ୍ କରିବାରେ ସାହାଯ୍ୟ କରିଥାଏ। ଓଭାରିଜ୍ ହେଉଛି ଆମର ଏଇଟା ଫିମେଲ୍ ମାନଙ୍କର, ତ ଏଇଟା ଏଗ୍ ବନେଇବାରେ ସାହାଯ୍ୟ କରିଥାଏ ଓଭାରିଜଟା। ଆଉ ଥାଇମସ୍ ଯେଉଁ ଅଛି, ଏଇଟା ଆମର ଚେଷ୍ଟରେ ଦେଖିବାକୁ ମିଳିଥାଏ। ଯେତିକି ଆମେ ବଡ଼ ହେଇଥାଉ, ଆମର ଯେଉଁ ଥାଇମସ୍ ଅଛି, ଏଇଟା ସେତେ କମି କମି ଯାଇଥାଏ। ଆମର ଏ ଯେତେ ବଢ଼ି ବଢ଼ି ଯାଇଥାଏ, ଏ ଯେଉଁ ଥାଇମସ୍ ଅଛି, ଏଇଟା ସେତେ କମି କମି ଯାଇଥାଏ। ପିନିଆଲ ଗ୍ଲାଣ୍ଡ, ପିନିଆଲ ଯେଉଁ ଅଛି, ଏଇଟା ହେଉଛି ପିନିଆଲ ଗ୍ଲାଣ୍ଡ। ତ ୟାକୁ ପିୟୁଷ ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Which part of the brain control temperature of the body? ବ୍ରେନ୍ର କେଉଁ ଅଂଶ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରେ? ବ୍ରେନ୍ର କେଉଁ ପାର୍ଟଟା ଆମର ବଡ଼ିର ଟେମ୍ପରେଚରକୁ କଣ୍ଟ୍ରୋଲ କରିଥାଏ? ତ ହାଇପୋଥାଲାମସ୍ କଣ୍ଟ୍ରୋଲ କରିଥାଏ ଆମ ବଡ଼ିର ଟେମ୍ପରେଚରକୁ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବ୍ରେନ୍ର ହାଇପୋଥାଲାମସ୍ ଅଂଶ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Which is the longest cell found in human body? ତ ମାନବ ଶରୀରରେ ସବୁଠାରୁ ଲମ୍ବା କୋଷ କେଉଁଟା? ହ୍ୟୁମାନ୍ ବଡ଼ିର ସବୁଠାରୁ ଲଙ୍ଗେଷ୍ଟ ସେଲ୍ କେଉଁଟା? ନ୍ୟୁରନ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନ୍ୟୁରନ୍ ହେଉଛି ସବୁଠାରୁ ଲଙ୍ଗେଷ୍ଟ ସେଲ୍। ତ ଏଇଟା କେତେ ମିଟର ଥାଏ? 1.5 ମିଟର ରହିଥାଏ, ଲେନ୍ଥ ରହିଥାଏ ନ୍ୟୁରନ୍। ସ୍ମଲେଷ୍ଟ ସେଲ୍ ଯଦି ପଚାରେ ତାହେଲେ SPR, sperm cell ହେଉଛି ଏଇଟା ସ୍ମଲେଷ୍ଟ ସେଲ୍। ଆଉ ବିଗେଷ୍ଟ ସେଲ୍ ଯଦି ପଚାରେ ତାହେଲେ ହେଉଛି ଓଭମ୍। ଓଭମ୍ ହେଉଛି ଏଇଟା ବିଗେଷ୍ଟ ସେଲ୍। ଆଉ ଏଇ ଯେଉଁ ଓଭମ୍ଟା ଅଛି, ଏଇଟା ହେଉଛି ଫିମେଲ୍ ଗାମେଟ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, biggest part of brain is, यानी कि ବ୍ରେନ୍ର ବିଗେଷ୍ଟ ପାର୍ଟ କେଉଁଟା? ସବୁଠାରୁ ବଡ଼ ପାର୍ଟ କେଉଁଟା ବ୍ରେନ୍ର? ସେରିବ୍ରମ୍। ଅପସନ୍ ଏ ହେବ କରେକ୍ଟ ଆନ୍ସର। ସେରିବ୍ରମ୍ ହେଉଛି ବ୍ରେନ୍ର ବିଗେଷ୍ଟ ପାର୍ଟ। ଏଠିରେ ଗୋଟେ ସେରିବ୍ରମ୍ ଅଛି ଆଉ ଗୋଟେ ସେରିବେଲମ୍ ଅଛି। ଏ ଯେଉଁ ସେରିବେଲମ୍ ଅଛି, ଏଇଟା ଆମର ବାଲାନ୍ସକୁ ମେଣ୍ଟେନ୍ କରି ରଖିଥାଏ। ବାଲାନ୍ସକୁ ମେଣ୍ଟେନ୍ କରି ରଖିଥାଏ ସେରିବେଲମ୍ଟା। ଆଉ ସେରିବ୍ରମ୍ ଯେଉଁ ଅଛି, ଏଇଟା ଆମର ବ୍ରେନ୍ର ସବୁଠାରୁ ବିଗେଷ୍ଟ ପାର୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Hemoglobin is found in. ତ ହିମୋଗ୍ଲୋବିନ୍ଟା ଆମର କେଉଁଠି ଦେଖିବାକୁ ମିଳିଥାଏ? Platelet, WBC, RBC, bone marrow. ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେଇଯିବ option D, bone marrow. Option D ହେବ correct answer, bone marrow. Hemoglobin is found is, ତ ହିମୋଗ୍ଲୋବିନ୍ଟା କେଉଁଠାରେ ମିଳେ? ଆମର ବୋନ୍ ମ୍ୟାରୋରେ ମିଳିଥାଏ। ବୋନ୍ ମ୍ୟାରୋରେ WBC, RBC, YBC, ତ ଏସବୁ ଆମର ବନିଥାଏ ବୋନ୍ ମ୍ୟାରୋରେ। WBC यानी कि white blood cell, red blood cell, yellow blood cell, ଏସବୁ ବନିଥାଏ ବୋନ୍ ମ୍ୟାରୋରେ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Which of the following psychological change do not occur due to aging? ତ ଆମ ଶରୀରର ପରିବର୍ତ୍ତନ କେଉଁଠି ହୋଇନଥାଏ? କେଉଁ ଜାଗାରେ ହୋଇନଥାଏ ଆମ ଶରୀରର ନାହିଁ ସାଇକୋଲୋଜିକାଲ ଚେଞ୍ଜ ହୋଇନଥାଏ କେଉଁ ଜାଗାରେ ନା ହାର୍ଟ ସାଇଜ୍ ଡିକ୍ରିଜ୍। ତ ଅପସନ୍ ସି ହେବ ଆନ୍ସର। ହାର୍ଟ ସାଇଜ୍ଟା ଡିକ୍ରିଜ୍ ହୋଇନଥାଏ ଆମ ବଡ଼ିରେ। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Thyroid gland is located at. Thyroid ଗ୍ଲାଣ୍ଡଟା କେଉଁ ଜାଗାରେ ଲୋକେଟେଡ୍ କରୁଛି? କେଉଁ ଜାଗାରେ ଅଛି ଥାଇରଏଡ୍ ଗ୍ଲାଣ୍ଡ? ତ ରାଇଟ୍ ଆନ୍ସର କେଉଁଟା ହେବ? ଫ୍ରଣ୍ଟ ଅଫ୍ the neck. ଆମର ନେକ୍ର ଫ୍ରଣ୍ଟରେ ଥାଏ ଆମର thyroid gland. Base the brain ଯେଉଁ ଅଛି, ଏଇଟା ଆମର ପିନିଆଲ ଗ୍ଲାଣ୍ଡ କୁହାଯାଇଥାଏ। ୟାକୁ ପିନିଆଲ ଗ୍ଲାଣ୍ଡ ବୋଲି କୁହାଯାଇଥାଏ। ବେସ୍ ଅଫ୍ the brain ଯେଉଁ ଅଛି ଆମର ପିନିଆଲ ଗ୍ଲାଣ୍ଡ ଆଉ ମାଷ୍ଟର ଗ୍ଲାଣ୍ଡ, ଆଉ ଗୋଟେ ହେଲା ମାଷ୍ଟର ଗ୍ଲାଣ୍ଡ, ୟାକୁ ପିଟୁଟାରୀ ଗ୍ଲାଣ୍ଡ ବି କୁହାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, What type of bone provide the function of give strength? ଆମର କେଉଁ ପ୍ରକାର ବୋନ୍ଟା ପ୍ରୋଭାଇଡ଼ କରିଥାଏ ଷ୍ଟ୍ରେନ୍ଥ? କେଉଁ ପ୍ରକାର ହାଡ଼ ଶକ୍ତି ପ୍ରଦାନ କରିବାରେ ସାହାଯ୍ୟ କରିଥାଏ? ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେଇଯିବ option C, short bone. Short bone ଆମର ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ। ଲଙ୍ଗ ବୋନ୍ କ'ଣ ପ୍ରୋଭାଇଡ଼ କରିଥାଏ? ଲିଭର ପରି ଆମର କାମ କରିଥାଏ ଲଙ୍ଗ ବୋନ୍। ଲଙ୍ଗ ବୋନ୍ଟା ଆମର ଲିଭର ପରି କାମ କରିଥାଏ। ଫ୍ଲାଟ୍ ବୋନ୍ ଯେଉଁ ଅଛି, ଏଇଟା ଆମର ପ୍ରୋଟେକ୍ସନ୍ ଦେଇଥାଏ, ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିଥାଏ ଫ୍ଲାଟ୍ ବୋନ୍। ଆଉ ଯେଉଁ ଅଛି ସ୍କାପୁଲା ବୋନ୍ ଅଛି, ଏଇଟା ଆମର ଉପର ବ୍ୟାକ୍ରେ ଦେଖିବାକୁ ମିଳିଥାଏ। ଉପର ବ୍ୟାକ୍ରେ ଦେଖିବାକୁ ମିଳିଥାଏ ସ୍କାପୁଲା ବୋନ୍। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଥିରୁ କେତୋଟି ଚାରୋଟି କ୍ୱେଶ୍ଚିନ୍ ବାହାରିଛି। ଲଙ୍ଗ ବୋନ୍ ଆମର ଲିଭର ପରି କାମ କରିଥାଏ, ଫ୍ଲାଟ୍ ବୋନ୍ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିଥାଏ, ସର୍ଟ ବୋନ୍ ଯେଉଁ ଅଛି, ଏଇଟା ଆମର ଡାଇରେକ୍ଟଲି ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ। ତ ଏଠିରେ କ୍ୱେଶ୍ଚିନ୍ ଯେଉଁ ଅଛି, ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ। ସ୍କାପୁଲା ବୋନ୍ ଯେଉଁ ଅଛି, ଏଇଟା ଆମର ଉପର ବ୍ୟାକ୍ରେ ରହିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, The chief excretory organ of the human body is. ତ ଚିଫ୍ ଏକ୍ସକ୍ରିଟୋରୀ ଅର୍ଗାନ ହ୍ୟୁମାନ୍ ବଡ଼ିର କେଉଁଟା? ଚିଫ୍ ଏକ୍ସକ୍ରିଟୋରୀ ଅର୍ଗାନ ହ୍ୟୁମାନ୍ ବଡ଼ିର କେଉଁଟା? ତ କିଡନୀ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କିଡନୀ ହେଉଛି chief excretory organ of human body. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Human heart is about the size of. ଆମ ହ୍ୟୁମାନ୍ ହାର୍ଟ, ଆମ ବଡ଼ିର ଯେଉଁ ହାର୍ଟଟା ଅଛି, ତାର ସାଇଜ୍ କେମିତି ଥାଏ? ଅପସନ୍ ଏ ଅଛି ଏଭରେଜ ସାଇଜ୍ ଆପଲ୍, यानी कि ଆପଲ୍ର ସାଇଜ୍ ଏତେ ରହିଥାଏ।
ନା କୁକୁଡ଼ାର ଅଣ୍ଡା ପରି ଥାଏ, ମ୍ୟାନ୍ କ୍ଲୋଜ୍ ଫିଷ୍ଟ ୟାନି କି ଆମ ଯେଉଁ ହାତ ଅଛି, ହାତ ମୁଠି ପରି ଏତେ ଥାଏ, ନା ଅରେଞ୍ଜ ପରି, ଅରେଞ୍ଜ ଏତେ ଆମର ସାଇଜ୍ ରହିଥାଏ ହାର୍ଟ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମ୍ୟାନ୍ କ୍ଲୋଜ୍ ଫିଷ୍ଟ, ୟାନି କି ଆମ ଯେଉଁ ହାତ ଅଛି, ହାତକୁ ମୁଠା କଲେ ଯେତେ ହେବ ସେଇ ସାଇଜ୍ ରହିଥାଏ ହ୍ୟୁମାନ୍ ହାର୍ଟ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ହାର୍ଟକୁ ବ୍ଲଡ଼ ସପ୍ଲାଏ କିଏ କରିଥାଏ? ଏଇଟା କ୍ୱେଶ୍ଚିନ୍ ଆସେ। ହାର୍ଟକୁ ବ୍ଲଡ଼ ସପ୍ଲାଏ କିଏ କରିଥାଏ? Coronary artery. Coronary ଆର୍ଟରୀଟା ଆମର ହାର୍ଟକୁ ବ୍ଲଡ଼ ସପ୍ଲାଏ କରିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଆଉ ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ କି ମସଲର ଷ୍ଟଡିକୁ କ'ଣ କୁହାଯାଇଥାଏ? ମସଲର ଷ୍ଟଡିକୁ ମାୟୋଲୋଜି କୁହାଯାଇଥାଏ। ତ ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, bone in human body are classified on the basis of। ଆମ ହ୍ୟୁମାନ୍ ବଡିର ବୋନ୍କୁ କେତୋଟି କ୍ଲାସିଫାଏଡ୍ କରାଯାଇଛି, କାହା ବେସିସ୍ରେ କ୍ଲାସିଫାଏଡ୍ କରାଯାଇଛି? ଯେମିତି ଆମର ଜଏଣ୍ଟ ଆଣ୍ଡ ମୁଭମେଣ୍ଟ ହିସାବରେ କ୍ଲାସିଫାଏଡ୍ କରାଯାଇଛି, ନା size and shape, structure and function, ନା ଲୋକେସନ୍ ଆଣ୍ଡ ଆଟାଚମେଣ୍ଟ। ତ ଆମର ଯେଉଁ ବୋନ୍ଟା ଅଛି, ବୋନ୍, ହ୍ୟୁମାନ୍ ବଡିର ବୋନ୍ ଯେଉଁ ଅଛି, କ୍ଲାସିଫାଏଡ୍ କାହା ଉପରେ କେମିତି କରାଯାଇଛି ନା ସାଇଜ୍ ଆଉ ସେପ୍। ସାଇଜ୍ ୟାନି କି କେଉଁଟା ଲମ୍ବା ଅଛି ହାଡ଼, କେଉଁଟା ଚେପ୍ଟା ଅଛି, କେଉଁଟା କାହାର ସେପ୍ କେମିତି ଅଛି, ସୋ ଅଲଗା ଅଲଗା ଅଛି। ତ ସାଇଜ୍ ଆଉ ସେପ୍ ହିସାବରେ କ୍ଲାସିଫାଏଡ୍ କରାଯାଇଛି ଆମ ବୋନ୍କୁ। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, what does nervous system does not include? ତ ନର୍ଭସ୍ ସିଷ୍ଟମରେ କେଉଁଟା ଇନକ୍ଲୁଡ୍ ନୁହେଁ? Brain, spinal cord, head, sensory organ। ତ ଆମର ନର୍ଭସ୍ ସିଷ୍ଟମରେ କେଉଁଟା ଇନକ୍ଲୁଡ୍ ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ହେଡ୍। ହେଡ୍ ଏଇଟା ଆମର ନର୍ଭସ୍ ସିଷ୍ଟମରେ ଇନକ୍ଲୁଡ୍ ନୁହେଁ ହେଡ୍ଟା। ଆଉ ଏ ଯେଉଁ ବ୍ରେନ୍ ଅଛି, ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼, ଏଇ ଯେଉଁ ଦୁଇଟା ଅଛି, ଏ ଦୁଇଟା ମିଶିକି CNS ୟାନି କି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ହେଇଥାଏ। ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼ ମିଶିକି ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ହେଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, cytoplasma belong to। Cytoplasma କେଉଁଠୁ ବିଲଙ୍ଗ କରୁଛି? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ସେଲ୍। ସାଇଟୋପ୍ଲାଜମା ୟାନି କି ସି ସାଇଟୋପ୍ଲାଜମା ସେଲ୍। ତ ସେଲ୍ର ଷ୍ଟଡିକୁ କ'ଣ କୁହାଯାଇଥାଏ? ସାଇଟୋଲୋଜି କୁହାଯାଇଥାଏ। ସେଲ୍ କିଏ ଇଜାଦ କରିଥିଲେ? Robert Hooke. Robert Hooke ଇଜାଦ କରିଥିଲେ। କେବେ କରିଥିଲେ? 1665ରେ ଇଜାଦ କରିଥିଲେ। ତ ଏଇଟା ମଧ୍ୟ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ ଏକ୍ଜାମ୍ ପାଇଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is called master gland in human body? ତ ହ୍ୟୁମାନ୍ ବଡିର ମାଷ୍ଟର ଗ୍ଲାଣ୍ଡକୁ କ'ଣ କୁହାଯାଇଥାଏ? ତ ମାଷ୍ଟର ଗ୍ଲାଣ୍ଡକୁ ପିଟୁଟାରୀ ଗ୍ଲାଣ୍ଡ ମଧ୍ୟ କୁହାଯାଇଥାଏ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ପିଟୁଟାରୀ ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ ମାଷ୍ଟର ଗ୍ଲାଣ୍ଡକୁ। ଆଉ ଏଇ ଯେଉଁ ଅଛି ପାରାଥାଇରଏଡ଼ ଗ୍ଲାଣ୍ଡ ଆଉ ଥାଇରଏଡ଼ ଗ୍ଲାଣ୍ଡ, ଏଇଟା କେଉଁ ଜାଗାରେ ଦେଖିବାକୁ ମିଳିଥାଏ ନା ଆମର ବେକରେ ଦେଖିବାକୁ ମିଳିଥାଏ। ବେକରେ ପାରାଥାଇରଏଡ଼ ଆଉ ଥାଇରଏଡ଼ ଗ୍ଲାଣ୍ଡ ଆମର ବେକରେ ଦେଖିବାକୁ ମିଳିଥାଏ। ଆଉ ଏଇ ଯେଉଁ ଅଛି ଆମର ଥାଲାମସ୍ ଅଛି, ଥାଲାମସ୍ ଚେଷ୍ଟରେ ଥାଏ, ହେଲା। ଥାଲାମସଟା ଚେଷ୍ଟରେ ରହିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which one is the example of sesamoid bone? Sesamoid ବୋନ୍ର ତାର ଏକ୍ଜାମ୍ପଲ୍ କେଉଁଟା? ସେସମଏଡ୍ ବୋନ୍ର ତାର ଏକ୍ଜାମ୍ପଲ୍ କେଉଁଟା? ତ ଏଇଟା ହେଉଛି ଆମର ପିଟିଆଲ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ଏଇଟା ହେଉଛି ଆମର ସେସମଏଡ୍ ବୋନ୍ର ଏକ୍ଜାମ୍ପଲ୍। ମାଣ୍ଡେବଲ ଯେଉଁ ଆମର ବୋନ୍ ଅଛି, ଏଇଟା ଆମର କେଉଁ ଜାଗାରେ ଥାଏ ନା ମୁହଁରେ ଥାଏ। ଆଉ କ୍ରାନିୟମ୍ ଯେଉଁ ଅଛି, ଏଇଟା ଆମର ଖୋପଡ଼ି, ମୁଣ୍ଡ ଖୋପଡ଼ି ଯେଉଁ ଅଛି, ଏଠି ରହିଥାଏ ଆମର କ୍ରାନିୟମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which joint is the largest weight bearing joint in the body? ତ ଆମର ଯେଉଁ ଅଛି, କେଉଁ ଜଏଣ୍ଟ ଶରୀର ସବୁଠାରୁ ବଡ଼ ଓଜନ ବହନ କରୁଥିବା joint, weight bearing joint, largest weight bearing joint କେଉଁଟା? Hip joint. ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ହିପ୍ ଜଏଣ୍ଟ ହେଉଛି ଲାର୍ଜେଷ୍ଟ ୱେଟ୍ ବେରିଂ ଜଏଣ୍ଟ। ଆଉ ଏଲବୋ ଜଏଣ୍ଟ ଆଉ ନି ଜଏଣ୍ଟ, ଏ ଦୁଇଟା ମିଶିକି କ'ଣ ହୋଇଥାଏ? ହିଞ୍ଜ ଜଏଣ୍ଟ କୁହାଯାଇଥାଏ। ଏ ଦୁଇଟାକୁ ହିଞ୍ଜ ଜଏଣ୍ଟ ବୋଲି କୁହାଯାଇଥାଏ। ହିଞ୍ଜ ଜଏଣ୍ଟ ବୋଲି କୁହାଯାଇଥାଏ ଏଲବୋ ଜଏଣ୍ଟ ଆଉ ନି ଜଏଣ୍ଟକୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, trypsin help in the digestion of। Trypsin ଯେଉଁ ଅଛି, କ'ଣ ଡାଇଜେସନ୍ କରିବାରେ ସାହାଯ୍ୟ କରିଥାଏ? ଟ୍ରାଇପ୍ସିନ୍ କ'ଣ ହଜମ କରିବାରେ ସାହାଯ୍ୟ କରିଥାଏ ଟ୍ରାଇପ୍ସିନ୍ଟା? ଭିଟାମିନ୍। ଭିଟାମିନ୍ 0 କ୍ୟାଲୋରି ମିଳିଥାଏ, ଭିଟାମିନ୍ରେ 0 କ୍ୟାଲୋରି ଥାଏ। ପ୍ରୋଟିନ୍ରେ ଥାଏ 4 କ୍ୟାଲୋରି। ତ ଟ୍ରାଇପ୍ସିନ୍ ଯେଉଁ ଅଛି, ୟାକୁ ପେପସିନ୍ ଆଉ ରେନିନ୍ ମଧ୍ୟ କୁହାଯାଇଥାଏ। କାର୍ବୋହାଇଡ୍ରେଟ୍ ଯେଉଁ ଅଛି, ଏଠିରେ 4 କ୍ୟାଲୋରି ମିଳିଥାଏ। ଫ୍ୟାଟ୍ରେ 9 କ୍ୟାଲୋରି ମିଳିଥାଏ। ତ ଟ୍ରାଇପ୍ସିନ୍ଟା ହେଲ୍ପ କାହାକୁ ଡାଇଜେସନ୍ କରିବାରେ କରିଥାଏ?
ତ ରାଇଟ୍ ଆନ୍ସର୍ ହେଇଯିବ option B, protein. Option B ହେଇଯିବ କରେକ୍ଟ ଆନ୍ସର୍। Which is the largest internal organ of the human body? ତ କ୍ୱେଶ୍ଚିନ୍ଟା କହିଛି କି ମାନବ ଶରୀରର ସବୁଠାରୁ ବଡ଼ ଇଣ୍ଟରନାଲ ଅର୍ଗାନ କେଉଁଟା? ସବୁଠାରୁ ବଡ଼ ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ କେଉଁଟା ହ୍ୟୁମାନ୍ ବଡିର? ତ right answer is option number B ହେବ right answer, liver. Option B is correct. Liver ହେଉଛି largest organ in human body. ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 3 ନମ୍ବର କ୍ୱେଶ୍ଚିନ୍ ଅଛି, what is the heaviest organ of the human body? ତ କ୍ୱେଶ୍ଚିନ୍ କହିଛି ମାନବ ଶରୀରର ସବୁଠାରୁ ଭାରୀ ଅଙ୍ଗ କେଉଁଟା, ହେଭିଏଷ୍ଟ ଅର୍ଗାନ କେଉଁଟା ପଚାରିଛି। ତ ଅପସନ୍ ଏ ହେବ right answer, liver. Option A is correct, liver. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଅଛି, where is the vitamin A store in human body? ତ କ୍ୱେଶ୍ଚିନ୍ କହିଛି କି ଭିଟାମିନ୍ ଏ ମାନବ ଶରୀରର କେଉଁଠାରେ ଗଚ୍ଛିତ ହୋଇ ରହିଥାଏ, କେଉଁ ଜାଗାରେ ଷ୍ଟୋର ହେଇକି ରହିଥାଏ ଭିଟାମିନ୍ ଏ ହ୍ୟୁମାନ୍ ବଡିରେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଲିଭର। ଲିଭରରେ ଷ୍ଟୋର ହେଇକି ରହିଥାଏ ଭିଟାମିନ୍ ଏ ହ୍ୟୁମାନ୍ ବଡିର। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଅଛି। ତ ଏ କ୍ୱେଶ୍ଚିନ୍ଟା important question. What is the number of chromosome in the human body? ତ କ୍ୱେଶ୍ଚିନ୍ଟି କହିଛି ମାନବ ଶରୀରରେ କ୍ରୋମୋଜୋମ୍ର ସଂଖ୍ୟା କେତେ, କେତୋଟି କ୍ରୋମୋଜୋମ୍ ରହିଥାଏ ହ୍ୟୁମାନ୍ ବଡିରେ ପଚାରିଛି। ତ ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 46ଟି କ୍ରୋମୋଜୋମ୍ ରହିଥାଏ। ପେୟାର ଯଦି ପଚାରିବ ତାହେଲେ 23 ପେୟାର କହିପାରିବେ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, how long is the life span of a red blood cell? ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆପଣ ସମସ୍ତେ ଜାଣିଥିବେ ଲାଲ ରକ୍ତ କଣିକାର ଆୟୁ କେତେ, ରେଡ୍ ବ୍ଲଡ୍ ସେଲ୍ର ତାର ଲାଇଫ୍ ସ୍ପାନ୍ କେତେ? ତ right answer is option number A, 120 day. 120 ଦିନ ବଞ୍ଚିଥାଏ ରେଡ୍ ବ୍ଲଡ୍ ସେଲ୍, ତାର ଲାଇଫ୍ ଥାଏ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚିନ୍ରେ ଦେଇଛି, which is the hardest element in the human body? 7 number question, ମାନବ ଶରୀରର କଠିନ ଉପାଦାନ କ'ଣ? ହାର୍ଡେଷ୍ଟ ଏଲିମେଣ୍ଟ କେଉଁଟା ହ୍ୟୁମାନ୍ ବଡିର? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number C, enamel. Option C ହେବ ରାଇଟ୍ ଆନ୍ସର୍। ଏନାମେଲ୍ ହେଉଛି ହାର୍ଡେଷ୍ଟ ଏଲିମେଣ୍ଟ ହ୍ୟୁମାନ୍ ବଡିର। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, what is the total number of muscle in the human body? ତ କ୍ୱେଶ୍ଚିନ୍ଟି କହିଛି କି ମାନବ ଶରୀରରେ ମୋଟ ମାଂସପେଶୀ ସଂଖ୍ୟା କେତେ ଥାଏ, ଟୋଟାଲ ମାଂସପେଶୀ ସଂଖ୍ୟା କେତେ ଅଛି, ନମ୍ବର କେତେ ଅଛି ହ୍ୟୁମାନ୍ ବଡିର? ତ ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ବି, 639, 639। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏତେଟି ରହିଥାଏ ଆମ ଟୋଟାଲ ମସଲ୍ରେ, ମସଲ୍ ରହିଥାଏ ହ୍ୟୁମାନ୍ ବଡିରେ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 9 ନମ୍ବର କ୍ୱେଶ୍ଚିନ୍ ଅଛି, what is the pH value of human blood? ତ କ୍ୱେଶ୍ଚିନ୍ କହିଛି ମାନବ ରକ୍ତର pH value କେତେ? pH value ଆପଣମାନେ ଜାଣିଥିବେ କେତେ ଥାଏ। ତ ଏଇଟା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି, 7.4 ରହିଥାଏ। ହ୍ୟୁମାନ୍ ବ୍ଲଡ୍ର pH value 7.4। Option A ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଅଛି, which is the smallest bone in the human body? ମାନବ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁଟା, ସ୍ମଲେଷ୍ଟ ବୋନ୍ କେଉଁଟା ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number D, stapes. Option D ହେବ ରାଇଟ୍ ଆନ୍ସର୍, ଷ୍ଟାପ୍ସ। ତ ଏଇଟା ହେଉଛି ମଣିଷର ସବୁଠାରୁ ସ୍ମଲେଷ୍ଟ ବୋନ୍, ଛୋଟ ବୋନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ ଅଛି, what is the strongest muscle in human body? Strongest muscle ପଚାରିଛି। ତ ମାନବ ଶରୀରର ସବୁଠାରୁ ଶକ୍ତିଶାଳୀ ମାଂସପେଶୀ କେଉଁଟା, ଷ୍ଟ୍ରଙ୍ଗେଷ୍ଟ ମସଲ୍ କେଉଁଟା ହ୍ୟୁମାନ୍ ବଡିର? ତ right answer is option number B, masseter. Option B ହେବ ଆନ୍ସର୍, ମାସେଟର୍ସ। ଏଇଟା ହେଉଛି ଷ୍ଟ୍ରଙ୍ଗେଷ୍ଟ ମସଲ୍ ହ୍ୟୁମାନ୍ ବଡିର। ତ ଏଇଟା ଇମ୍ପୋର୍ଟାନ୍ସ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ ରେଗୁଲାର ହାଇସ୍କୁଲ ଟିଚର ପାଇଁ। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଅଛି, which tissue connect bone to muscle? କେଉଁ ଟିସ୍ୟୁ ହାଡ଼କୁ ମାଂସପେଶୀ ସହିତ ସଂଯୋଗ କରେ? ବୋନ୍ ଟୁ ମସଲ୍ କନେକ୍ଟ କରିଥାଏ କେଉଁ ଟିସ୍ୟୁଟି ପଚାରିଛି। ତ right answer is option number C, tendon. Tendon ଟିସ୍ୟୁଟି କ'ଣ କରିଥାଏ ନା ବୋନ୍ ଟୁ କନେକ୍ଟ କରିଥାଏ ମସଲ୍କୁ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଟେଣ୍ଡନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, what is the percentage of water in plasma? ତ କ୍ୱେଶ୍ଚିନ୍ କହିଛି କି ପ୍ଲାଜମାରେ ଜଳ କେତେ ପରସେଣ୍ଟେଜ ରହିଥାଏ, ପ୍ଲାଜମାରେ କେତେ ପରସେଣ୍ଟେଜ ରହିଥାଏ ଜଳ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଆପ୍ରୋକ୍ସ 90% ଜଳ ରହିଥାଏ ପ୍ଲାଜମାରେ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ 14 ନମ୍ବର କ୍ୱେଶ୍ଚିନ୍ ଅଛି, what is the amount of water in human body? ତ କ୍ୱେଶ୍ଚିନ୍ କହିଛି ମାନବ ଶରୀରର ଜଳର ପରିମାଣ କେତେ, ଜଣେ ମଣିଷର ତାର ଜଳ କେତେ ରହିଥାଏ, ତାର ବଡ଼ିରେ ୱାଟର କେତେ ରହିଥାଏ, କେତେ ଆମାଉଣ୍ଟ? ତ ରାଇଟ୍ ଆନ୍ସର୍ ହେବ option number B, 60, approx 60% ରହିଥାଏ ହ୍ୟୁମାନ୍ ବଡ଼ିରେ ୱାଟର। ତ ଏଇ କୋଶ୍ଚିନ୍ଟା ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ଏଇଟା 80% ରହିଥାଏ ବୋଲି। ତ ଆପଣମାନେ ଗୁଗଲ କିମ୍ବା ଚାଟ୍ ଜିପିଟି ଦେଖିପାରିବେ କି ଏଇଟା 60% ଅଛି ହ୍ୟୁମାନ୍ ବଡ଼ିରେ ୱାଟର। ତ ଚେକ୍ କରିନେବେ, ଦେନ୍ କମେଣ୍ଟ କରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଅଛି, What is the amount of a blood in human? ତ ମଣିଷର ରକ୍ତ ପରିମାଣ କେତେ? ଗୋଟେ ମଣିଷର ରକ୍ତ ପରିମାଣ କେତେ? ତ 5ରୁ 6 ଲିଟର। ତ ଅପସନ୍ ଡି ହେବ answer, 5 to 6 litre approx. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 16 ନମ୍ବର କ୍ୱେଶ୍ଚିନ୍ ଅଛି, What is the O- blood group? What is the O- blood group? ତ କ୍ୱେଶ୍ଚିନ୍ରେ କହିଛି କି କେଉଁ ବ୍ଲଡ୍ ଗ୍ରୁପକୁ ଓମିନୋ କୁହାଯାଇଥାଏ, ଓମିନୋ ବସ୍ କୁହାଯାଇଥାଏ କେଉଁ ବ୍ଲଡ୍ ଗ୍ରୁପଟିକୁ? B positive, AB positive, A positive, O positive. ତ ରାଇଟ୍ ଆନ୍ସର୍ ହେବ option number B, AB positive. AB ପଜିଟିଭକୁ ଓମିନୋ bus blood group ମଧ୍ୟ କୁହାଯାଇଥାଏ ଅଦର ନେମ୍ସରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, What is the largest organ in the body? ତ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟା? ତ ଆପଣ ସମସ୍ତେ ଜାଣିଥିବେ, ସ୍କିନ୍। ଅପସନ୍ ଏ ହେବ ଆନ୍ସର୍। ଲାର୍ଜେଷ୍ଟ ଅର୍ଗାନ ହେଉଛି ହ୍ୟୁମାନ୍ ବଡ଼ିର ସ୍କିନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଅଛି, How many chamber are there in the human heart? ତ ମନୁଷ୍ୟ ହୃଦୟରେ କେତୋଟି କୋଠରୀ ଅଛି, କେତୋଟି ଚେମ୍ବର ଅଛି ହ୍ୟୁମାନ୍ ହାର୍ଟରେ? ତ right answer is option number C, ଚାରୋଟି। ଚାରୋଟି କୋଠରୀ, ଚାରୋଟି ଚେମ୍ବର ଅଛି ହ୍ୟୁମାନ୍ ହାର୍ଟରେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାର 19 ନମ୍ବର କ୍ୱେଶ୍ଚିନ୍ ଅଛି, What is the name of the largest cell in the human body? ତ ମାନବ ଶରୀରର ସବୁଠାରୁ ବଡ଼ କୋଷର ନାମ କେଉଁଟା? ତ ଲାର୍ଜେଷ୍ଟ ସେଲ୍ର ନାମ କେଉଁଟା ହ୍ୟୁମାନ୍ ବଡ଼ିର? ତ ରାଇଟ୍ ଆନ୍ସର୍ ହେବ option number B, nervous system. Option B ହେବ ରାଇଟ୍ ଆନ୍ସର୍। ସ୍ନାୟୁ ପ୍ରଣାଳୀ, ଏଇଟା ହେଉଛି ସବୁଠାରୁ largest cell in human body, human ବଡ଼ିର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 20 ନମ୍ବର କ୍ୱେଶ୍ଚିନ୍ ଅଛି, What is the pH value of human urine? ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ହେଇପାରିବ। ମାନବ ପରିସ୍ରାର ପିଏଚ୍ ଭ୍ୟାଲୁ କେତେ? ୟୁରିନ୍ର ତାର ପିଏଚ୍ ଭ୍ୟାଲୁ କେତେ ହ୍ୟୁମାନ୍ ୟୁରିନ୍ର? ତ ରାଇଟ୍ ଆନ୍ସର୍ ହେବ କେଉଁଟା? ଅପସନ୍ ଏ ହେବ 6। 6 ରହିଥାଏ ହ୍ୟୁମାନ୍ ୟୁରିନ୍ର ପିଏଚ୍ ଭ୍ୟାଲୁ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 21 ନମ୍ବର କ୍ୱେଶ୍ଚିନ୍ ଅଛି, What is the number of amino acid in the human body? ତ ମାନବ ଶରୀରରେ ଏମିନୋ ଏସିଡ୍ ସଂଖ୍ୟା କେତେ? ଏମିନୋ ଏସିଡ୍ର ନମ୍ବର କେତେ ରହିଥାଏ? ତ right answer is option number C, 20। 20ଟି amino acid human ବଡ଼ିରେ ରହିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଅଛି, Which is the enzyme found in saliva? ତ କ୍ୱେଶ୍ଚିନ୍ ହେଉଛି, ଲାଳରେ କେଉଁ ଏନଜାଇମ୍ ମିଳିଥାଏ? ତ ରାଇଟ୍ ଆନ୍ସର୍ ହେବ କେଉଁଟା? ରାଇଟ୍ ଆନ୍ସର୍ ହେବ option number D, both A and B. Lysozyme ଆଉ ଟାୟାଲିନ୍, ଏ ଦୁଇଟି ଏନଜାଇମ୍ ମିଳିଥାଏ। ତ ଅପସନ୍ ଏ ଆଉ ବି ବୋଥ୍ ହେଇଯିବ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 23 ନମ୍ବର କ୍ୱେଶ୍ଚିନ୍ ଅଛି, Where is the bone called tibia found in the human body? ତ କ୍ୱେଶ୍ଚିନ୍ଟି କହିଛି କି ମଣିଷ ଶରୀରରେ ଟିବିଆ ନାମକ ଅସ୍ଥି କେଉଁଠାରେ ମିଳିଥାଏ? ଯେଉଁ ଟିବିଆ ଆମର ଅଛି, ଏ ଅସ୍ଥିଟା କେଉଁ ଜାଗାରେ ମିଳିଥାଏ, ବୋନ୍? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଲେଗ୍। ଲେଗ୍ରେ ମିଳିଥାଏ ଟିବିଆ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଟିବିଆ ବୋନ୍ଟା କେଉଁ ଜାଗାରେ ମିଳିଥାଏ? ଲେଗ୍ରେ ମିଳିଥାଏ। ତ ଆପଣ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 24 ନମ୍ବର କ୍ୱେଶ୍ଚିନ୍ ଅଛି, Approximately how much urine is produced in the human body per day? ତ କ୍ୱେଶ୍ଚିନ୍ ହେଉଛି, ମାନବ ଶରୀରରେ ପ୍ରତିଦିନ କେତେ ପରିସ୍ରା ଉତ୍ପନ୍ନ ହୋଇଥାଏ, କେତେ ଲିଟର ଉତ୍ପନ୍ନ ହୋଇଥାଏ, ପ୍ରଡ୍ୟୁସ୍ ହୋଇଥାଏ ୟୁରିନ୍ ହ୍ୟୁମାନ୍ ବଡି? ତ ରାଇଟ୍ ଆନ୍ସର୍ ହେବ option number 1 to 1.5 litre. ଏକରୁ ଆପ୍ରୋକ୍ସିମେଟଲି କୁହାଯାଇଛି କି 1 ଲିଟରରୁ 1.5 ଲିଟର ପର୍ଯ୍ୟନ୍ତ ପ୍ରଡ୍ୟୁସ୍ ହେଇପାରେ ୟୁରିନ୍ଟା ହ୍ୟୁମାନ୍ ବଡ଼ିର। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 25 ନମ୍ବର କ୍ୱେଶ୍ଚିନ୍ ଅଛି, ସେକ୍ସ ଡିଟରମାଇଣ୍ଡେଡ୍ ବେସ୍ ଡ୍ୟାସ୍। ଲିଙ୍ଗ ଆଧାରରେ କ'ଣ ଡ୍ୟାସ୍ ଅଛି? ତ ଅପସନ୍ ବି ହେବ right answer, on the chromosome of men. ତ ପୁରୁଷମାନଙ୍କର କ୍ରୋମୋଜୋମ୍ ଉପରେ ଲିଙ୍ଗ ଆଧାରିତ। ତ ଅପସନ୍ ବି ହେବ right answer, on the chromosome of men. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 26 ନମ୍ବର କ୍ୱେଶ୍ଚିନ୍ ଦେଖିବା। 26 ନମ୍ବର କ୍ୱେଶ୍ଚିନ୍ ଅଛି, How long does it take for blood to circulate in the human body? ମାନବ ଶରୀରରେ ରକ୍ତ ବୁଲିବାକୁ କେତେ ସମୟ ଲାଗିଥାଏ?
ବ୍ଲଡ଼ ସାର୍କୁଲେଟ୍ ହେବା ପାଇଁ କେତେ ସମୟ ଲାଗିଥାଏ ହ୍ୟୁମାନ୍ ବଡ଼ିରେ, ମାନବ ଶରୀରରେ? 23 ସେକେଣ୍ଡ ଲାଗିଥାଏ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 23 ସେକେଣ୍ଡ ଲାଗିଥାଏ ବ୍ଲଡ଼ ସାର୍କୁଲେଟ୍ ହେବା ପାଇଁ ବଡ଼ିରେ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 27 ନମ୍ବର କ୍ୱେଶ୍ଚିନ୍ ଅଛି, how many time the human heart beat? ତ କ୍ୱେଶ୍ଚିନ୍ଟି କହୁଛି, ମଣିଷର ହାର୍ଟ ବିଟ୍ କେତେ ଟାଇମ୍ ହୋଇଥାଏ, ହାର୍ଟ ବିଟ୍ କେତେ ହେଇଥାଏ ପଚାରିଛି, ହ୍ୟୁମାନ୍ ହାର୍ଟ ବିଟ୍। ତ ରାଇଟ୍ ଆନ୍ସର୍ ହେବ option number C, 72 times a minutes. Option C ହେବ right answer, 72 times per minute, 70 time beat ହେଇଥାଏ ହାର୍ଟ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 28 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, which is the instrument of measuring blood pressure? ତ କ୍ୱେଶ୍ଚିନ୍ଟି କହିଛି କି ରକ୍ତଚାପ ମାପିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଇଥାଏ? ରକ୍ତଚାପ, ବ୍ଲଡ଼ ପ୍ରେସର ମେଜରିଂ କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟଟା ଦରକାର ହେଇପାରେ, ଦରକାର ହେଇଥାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ ସ୍ଫିଗ୍ମୋମାନୋମିଟର। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ସ୍ଫିଗ୍ମୋମାନୋମିଟର। ତ ଏଇଟା ବ୍ଲଡ଼ ପ୍ରେସର ପାଇଁ ମେଜରିଂ କରିବା ପାଇଁ ୟୁଜ୍ ହେଇଥାଏ ଏଇ ଇନଷ୍ଟ୍ରୁମେଣ୍ଟଟି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 29 ନମ୍ବର କ୍ୱେଶ୍ଚିନ୍ ଅଛି, where does the process of digestion of food start? ଖାଦ୍ୟ ହଜମ ପ୍ରକ୍ରିୟା କେଉଁଠାରେ ଆରମ୍ଭ ହୁଏ? ଡାଇଜେସନ୍ ପ୍ରକ୍ରିୟାଟା ଫୁଡ୍ ଷ୍ଟାର୍ଟ କେଉଁଠାରେ ହେଇଥାଏ? ଫାଷ୍ଟ ଯେଉଁ ଷ୍ଟାର୍ଟିଂ ହେଇଥାଏ ଆମର ଡାଇଜେସନ୍ ପ୍ରକ୍ରିୟାଟା କେଉଁ ଜାଗାରୁ ଷ୍ଟାର୍ଟ ହେଇଥାଏ ଫାଷ୍ଟ? ତ ରାଇଟ୍ ଆନ୍ସର୍ ହେବ option number A, mouth. Option A ହେବ ରାଇଟ୍ ଆନ୍ସର୍। ମାଉଥରୁ ଡାଇଜେସନ୍ଟା ଷ୍ଟାର୍ଟ ହେଇଥାଏ, ଫୁଡ୍ ଷ୍ଟାର୍ଟ ହେଇଥାଏ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 30 ନମ୍ବର କ୍ୱେଶ୍ଚିନ୍ ଅଛି, what is the life span of white blood cell? ତ କ୍ୱେଶ୍ଚିନ୍ଟି ଭଲ କ୍ୱେଶ୍ଚିନ୍। ଧଳା ରକ୍ତ କଣିକାର ଆୟୁ କେତେ କେତେ ରହିଥାଏ? 2ରୁ 4 ଦିନ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 2ରୁ 4 ଦିନ ବଞ୍ଚିଥାଏ ହ୍ୱାଇଟ୍ ବ୍ଲଡ଼ ସେଲ୍। ଆଉ ରେଡ୍ ବ୍ଲଡ଼ ସେଲ୍ କେତେ ଦିନ ରହିଥାଏ? 120 ଦିନ ରହିଥାଏ ରେଡ୍ ବ୍ଲଡ଼ ସେଲ୍। ଆଉ ହ୍ୱାଇଟ୍ ବ୍ଲଡ଼ ସେଲ୍ 2ରୁ 4 ଦିନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 31 ନମ୍ବର କ୍ୱେଶ୍ଚିନ୍ ଅଛି, what is the study of human beauty called? ତ ମାନବ ସୌନ୍ଦର୍ଯ୍ୟର ଅଧ୍ୟୟନକୁ କ'ଣ କୁହାଯାଇଥାଏ? ମାନବ beauty, human beauty, study of human ବ୍ୟୁଟିକୁ କ'ଣ କୁହାଯାଇଥାଏ? ତ right answer option number C, cheleology. Option C ହେବ ରାଇଟ୍ ଆନ୍ସର୍। କେଲୋଲୋଜି ବୋଲି କୁହାଯାଇଥାଏ ଯେଉଁମାନେ ହ୍ୟୁମାନ୍ ବ୍ୟୁଟି ଉପରେ ଷ୍ଟଡି କରିଥାନ୍ତି। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 32 ନମ୍ବର କ୍ୱେଶ୍ଚିନ୍ ଅଛି, what is the breathing rate of a healthy human being? ଏକ ସୁସ୍ଥ ମଣିଷର ଶ୍ୱାସ ହାର କେତେ? ଜଣେ ସୁସ୍ଥ ମଣିଷର ସ୍ୱାସ୍ଥ୍ୟ ହାର କେତେ ରହିଥାଏ? ତ 16ରୁ 18 ଟାଇମ୍ ପର୍ ମିନିଟ୍ ରହିଥାଏ। ତ ଏଇଟା ଇଣ୍ଟରନେଟ୍ରେ କେତେ ଦେଇଛି? ଇଣ୍ଟରନେଟ୍ ଦେଇଛି 12 ଟୁ 18 ଦେଇଛି। ତ ଆପଣମାନଙ୍କୁ 12ରୁ 18 ଦେଲେ ବି ଠିକ୍, ଆଉ 16ରୁ 18 ଦେଲେ ବି ଠିକ୍, ଦୁଇଟା ଠିକ୍ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 33 ନମ୍ବର କ୍ୱେଶ୍ଚିନ୍ ଅଛି, what is the weight of human brains? ତ ମାନବ ମସ୍ତିଷ୍କର ଓଜନ କେତେ? ହ୍ୟୁମାନ୍ ବ୍ରେନ୍ର ଓଜନ କେତେ ରହିଥାଏ, ୱେଟ୍ କେତେ ରହିଥାଏ? ତ right answer option number A, 1350ରୁ 1400 ଗ୍ରାମ ରହିଥାଏ ଆମ ବ୍ରେନ୍ର ୱେଟ୍। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 1350ରୁ 1400 ଗ୍ରାମ ରହିଥାଏ ବ୍ରେନ୍ର ୱେଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 34 ନମ୍ବର କ୍ୱେଶ୍ଚିନ୍ ଅଛି, where is the strongest bone in the human body? ତ ମାନବ ଶରୀରର ସବୁଠାରୁ ଶକ୍ତିଶାଳୀ ଅସ୍ଥି କେଉଁଟା, କେଉଁଠାରେ ଅଛି? ତ ରାଇଟ୍ ଆନ୍ସର୍ ହେବ option number C, jaw bone. Option C ହେବ ରାଇଟ୍ ଆନ୍ସର୍। ଜୋ ବୋନ୍ ଅଛି, ଏଇଟା ହେଉଛି ଷ୍ଟ୍ରଙ୍ଗେଷ୍ଟ ବୋନ୍ ହ୍ୟୁମାନ୍ ବଡ଼ିର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Then 35 number question ଅଛି, what is the amount of a blood of the body weight? ଶରୀରର ଓଜନ ରକ୍ତ କେତେ? ଶରୀରର ଓଜନର ରକ୍ତ କେତେ? 7%। ଅପସନ୍ ସି ହେବ ରାଇଟ୍ ଆନ୍ସର୍, 7%। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 36 ନମ୍ବର କ୍ୱେଶ୍ଚିନ୍ ଅଛି, tissue are form in the human body by? ତ ମଣିଷ ଶରୀରରେ ଟିସୁ କେମିତି ସୃଷ୍ଟି ହୁଏ? ଟିସୁ କେମିତି ଫର୍ମ ହେଇଥାଏ ହ୍ୟୁମାନ୍ ବଡ଼ିରେ, ମଣିଷ ଶରୀରରେ? ତ ପ୍ରୋଟିନ୍ ପାଇଁ ହେଇଥାଏ। ତ ଅପସନ୍ ଏ ହେବ ଆନ୍ସର୍, ପ୍ରୋଟିନ୍ ଯୋଗୁଁ ଟିସୁଟା ଫର୍ମ ହେଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 37 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, due to which urine give foul smell? ତ ଏକ କେଉଁ ପରିସ୍ରା ଦୁର୍ଗନ୍ଧ ଦେଇଥାଏ? କେଉଁ ପରିସ୍ରାଟା ଦୁର୍ଗନ୍ଧ ଦେଇଥାଏ? ତ ଅପସନ୍ ଦେଇଛି ଆପଣଙ୍କୁ due to phosphorus, due to potassium, due to urea. ତ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ହେବ option number C, due to urea. Due to urea ଯେଉଁ ଅଛି ଏ ପରିସ୍ରା ତ ବହୁତ ସ୍ମେଲ୍ ହେଇଥାଏ। ତ ଅପସନ୍ ସି ହେବ right answer, due to urea. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 38 ନମ୍ବର କ୍ୱେଶ୍ଚିନ୍ ଅଛି, what is the shape of DNA called? ତ ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ମନେ ରଖନ୍ତୁ। ଡିଏନ୍ଏର ଆକାର କ'ଣ କୁହାଯାଏ? ଯେଉଁ ଡିଏନ୍ଏର ଆକାର ଥାଏ, ତାର ସେପ୍, ତାହାକୁ ଆଉ କ'ଣ ହିସାବରେ ଦେଖାଯାଇଥାଏ?
ତ ରାଇଟ୍ ଆନ୍ସର୍ ହେବ ଡବଲ ହିଲିକ୍ସ ବୋଲି ମଧ୍ୟ କୁହାଯାଇଥାଏ ଡିଏନ୍ଏର ସେପ୍କୁ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। 39 ନମ୍ବର କ୍ୱେଶ୍ଚନ ଅଛି, how many layer of skin are there in epidermis? ତ କ୍ୱେଶ୍ଚିନ୍ଟି କହିଛି, ଏପିଡେମିସ୍ରେ ଚର୍ମ କେତେ ସ୍ତର ଅଛି? ସ୍କିନ୍ ଆମର କେତେ ଲେୟାରରେ ଅଛି? ତ ପାଞ୍ଚଟି ଲେୟାରରେ ଅଛି। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 40 ନମ୍ବର କ୍ୱେଶ୍ଚିନ୍ ଅଛି, which is the weakest bone of the human body? ତ ମାନବ ଶରୀରର କେଉଁଟି ଦୁର୍ବଳ ହାଡ଼, କେଉଁଟା ୱିକେଷ୍ଟ ବୋନ୍ ପଚାରିଛି। ତ ରାଇଟ୍ ଆନ୍ସର୍ ଏଇ option number D, spinal cord. Spinal cord ହେଉଛି ୱିକେଷ୍ଟ ବୋନ୍ ଆମ ହ୍ୟୁମାନ୍ ବଡ଼ିର। ତ ଏଇଟା ଆପଣ ମନେ ରଖନ୍ତୁ, ୱିକେଷ୍ଟ ବୋନ୍ କେଉଁଟା? ସ୍ପାଇନାଲ୍ କର୍ଡ଼। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 41 ନମ୍ବର କ୍ୱେଶ୍ଚିନ୍ ଅଛି, which structure of the eyes is the most sensitive but does not contain blood vessel? ତ ଆଖିରେ କେଉଁ ଗଠନ ସବୁଠାରୁ ସମ୍ବେଦନଶୀଳ କିନ୍ତୁ ରକ୍ତ ଭଣ୍ଡାର ଆଧାର ଧାରଣା କରେ ନାହିଁ? ରକ୍ତ ଭଣ୍ଡାର ଧାରଣା କରେ ନାହିଁ। ତ ଅପସନ୍ ଏ ହେବ answer, cornea. Option A is correct. Cornea ଧାରଣ କରିନଥାଏ। ଆଖିର କର୍ନିଆ ଗଠନ ସବୁଠାରୁ ସମ୍ବେଦନଶୀଳ କିନ୍ତୁ ରକ୍ତ ଭଣ୍ଡାର ଧାରଣରେ କରେ ନାହିଁ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 42 ନମ୍ବର କ୍ୱେଶ୍ଚିନ୍ ଅଛି, which is the largest part of human brain? ତ ମାନବ ଶରୀରର ସବୁଠାରୁ ବଡ଼ ଅସ୍ଥି କେଉଁଟା? ମାନବ ଶରୀରର ସବୁଠାରୁ largest part of human brain କେଉଁଟା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସେରିବ୍ରମ୍। ସେରିବ୍ରମ୍ ହେଉଛି largest part of human body. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 43 ନମ୍ବର କ୍ୱେଶ୍ଚିନ୍ ଅଛି, where are red blood cell mainly form? ଲାଲ ରକ୍ତ କଣିକା ଯେଉଁ ଅଛି, ମୁଖ୍ୟତଃ କେଉଁଠାରେ ଗଠିତ ହୋଇଥାଏ? କେଉଁ ଜାଗାରେ ଫର୍ମ ହେଇଥାଏ ମେନଲି ଯେଉଁ ଆମର ରେଡ୍ ବ୍ଲଡ୍ ସେଲ୍ ଅଛି, RBC କୁହାଯାଇଥାଏ ସର୍ଟ ଫର୍ମରେ। ତ ରାଇଟ୍ ଆନ୍ସର୍ ହେବ option number D, bone marrow. Option C ହେବ ଆନ୍ସର୍, ବୋନ୍ ମ୍ୟାରୋ। ଲାଲ ରକ୍ତ କଣିକା ମୁଖ୍ୟତଃ ବୋନ୍ ମ୍ୟାରୋରେ ଗଠିତ ହୁଏ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 44 ନମ୍ବର କ୍ୱେଶ୍ଚିନ୍ ଅଛି, in which organ urea is manufacture in the human body? ତ ଶରୀରରେ କେଉଁ ଅର୍ଗାନରେ ୟୁରିଆ ତିଆରି ହୁଏ? ତ କେଉଁ ଜାଗାରେ ୟୁରିଆଟି ତିଆରି ହୋଇଥାଏ? ଲିଭରରେ ହେଇଥାଏ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଲିଭର। ଶରୀରର ଲିଭର ଅର୍ଗାନରେ ୟୁରିଆ ତିଆରି ହୋଇଥାଏ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 45 ନମ୍ବର କ୍ୱେଶ୍ଚିନ୍ ଅଛି, what is the process of purification of blood in the human body called? ତ ମାନବ ଶରୀରରେ ରକ୍ତ ଶୁଦ୍ଧ କରିବାର ପ୍ରକ୍ରିୟା କ'ଣ କୁହାଯାଇଥାଏ? ମାନବ ଶରୀରରେ ରକ୍ତ ଶୁଦ୍ଧ କରିବାର ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ? ତ ଡାୟାଲିସିସ୍ କୁହାଯାଇଥାଏ। ତ ଅପସନ୍ ବି ହେବ right answer, dialysis. Option D is correct, dialysis. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 46 ନମ୍ବର କ୍ୱେଶ୍ଚିନ୍ ଅଛି, which is the longest bone of the human body? ତ ମାନବ ଶରୀରର ଲମ୍ବା ହାଡ଼ କେଉଁଟା? Which is the longest bone of the human body? ତ ଲଙ୍ଗେଷ୍ଟ ବୋନ୍ ହେଉଛି ଫିମର। ଅପସନ୍ ଏ ହେବ ଆନ୍ସର୍। ଫିମର ହେଉଛି longest bone of the human body, human ବଡ଼ିର। ଦେନ୍ ଯିବା next question. Then 47 number question ଅଛି, what is the average pH value of blood of a normal person? ସାଧାରଣ ବ୍ୟକ୍ତିଙ୍କ ରକ୍ତ ହାରାହାରି pH value କେତେ ରହିଥାଏ? ନର୍ମାଲ ପର୍ସନର, ଜଣେ ନର୍ମାଲ ପର୍ସନର ତାଙ୍କ ବ୍ଲଡ଼ର pH value average ହିସାବରେ ଦେଖିବା ତାହେଲେ କେତେ ରହିଥାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 7.35ରୁ 7.45 pH value ରହିଥାଏ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 48 ନମ୍ବର କ୍ୱେଶ୍ଚିନ୍ ଅଛି, how many bone are there in human adult? Question କହିଛି, ବୟସ୍କ ମାନବରେ କେତୋଟି ଅସ୍ଥି ଥାଏ? ଆଡଲ୍ଟ ହ୍ୟୁମାନରେ କେତୋଟି ବୋନ୍ ରହିଥାଏ? 206ଟି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 206ଟି ଆଡଲ୍ଟ ହ୍ୟୁମାନରେ ବୋନ୍ ରହିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 49 ନମ୍ବର କ୍ୱେଶ୍ଚିନ୍ ଅଛି, saliva help in digestion of dash. ଲାଳରେ dash ହଜମ କରିବାର ସାହାଯ୍ୟ କରେ। ତ ଏଇଟା ହେବ option number B, starch. Option B ହେବ ଆନ୍ସର୍, ଷ୍ଟାର୍ଚ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 50 ନମ୍ବର କ୍ୱେଶ୍ଚିନ୍ ଅଛି, by which type of joint the bone of our skull are connected to each other? ତ କ୍ୱେଶ୍ଚିନ୍ଟି କହିଛି କି କେଉଁ ପ୍ରକାରର ଗଣ୍ଠି ଦ୍ୱାରା ଆମର ଖପୁରୀର ହାଡ଼ ପରସ୍ପର ସହିତ ସଂଯୁକ୍ତ? ତ ଫିକ୍ସଡ ଜଏଣ୍ଟ। ତ ଅପସନ୍ ସି ହେବ ଆନ୍ସର୍, ଫିକ୍ସ ଜଏଣ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 51 ନମ୍ବର କ୍ୱେଶ୍ଚିନ୍ ଅଛି, by whom the exchange of gas in the lung take place? ତ କ୍ୱେଶ୍ଚିନ୍ଟି କହିଛି କି ଫୁସଫୁସର ଗ୍ୟାସ୍ ବିନିମୟ କାହା ଦ୍ୱାରା ହୁଏ? ଫୁସଫୁସର ଯେଉଁ ଅଛି ଗ୍ୟାସ୍ ବିନିମୟ, ଏକ୍ସଚେଞ୍ଜ ହେଇଥାଏ, କାହା ଦ୍ୱାରା ହେଇଥାଏ? ବାଇ ବ୍ଲଡ଼। ତ ଅପସନ୍ ବି ହେବ ଆନ୍ସର୍, ବାଇ ବ୍ଲଡ଼ ଦ୍ୱାରା ହିଁ ଗ୍ୟାସ୍ ଏକ୍ସଚେଞ୍ଜଟା ହେଇଥାଏ ଲଙ୍ଗରେ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
55 ନମ୍ବର କ୍ୱେଶ୍ଚିନ୍ ଅଛି, in which cell organ does the action of Krebs cycle take place? ତ କ୍ୱେଶ୍ଚିନ୍ଟା କହୁଛି, କେଉଁ କୋଷ ଅଙ୍ଗରେ କ୍ରେବ୍ସ ସାଇକେଲ କାର୍ଯ୍ୟ ହୁଏ? ତ ଏଇଟା ଅଛି ମାଇଟୋକଣ୍ଡ୍ରିଆ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 53 ନମ୍ବର କ୍ୱେଶ୍ଚିନ୍ ଅଛି, the number of RBC is more in the people living on the mountain because dash. ତ ପର୍ବତରେ ରହୁଥିବା ଲୋକଙ୍କ ମଧ୍ୟରେ RBC ସଂଖ୍ୟା ଅଧିକ, କାରଣ କ'ଣ? ତ ଯେଉଁମାନେ ମାଉଣ୍ଟେନରେ ରହୁଛନ୍ତି, ପର୍ବତରେ ରହୁଛନ୍ତି, ସେମାନଙ୍କର RBC ସଂଖ୍ୟା ଅଧିକ, ତ ତାର କାରଣଟି କ'ଣ? ତ କାରଣ ହେଉଛି ଏଇଆ କି ପର୍ବତ ଉପରେ ବାୟୁ କମ୍ ଘନୀଭୂତ ହୁଏ, ସେଥିପାଇଁ ଅଧିକ ରହିଥାଏ RBC ସଂଖ୍ୟା। ତ ଅପସନ୍ ବି ହେବ right answer, air on the mountain is less. Option B ହେବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 54 ନମ୍ବର କ୍ୱେଶ୍ଚିନ୍ ଅଛି, why does the ligament connect to? Ligament କ'ଣ ସହିତ ସଂଯୁକ୍ତ କରେ? କାହା ସହିତ ସଂଯୁକ୍ତ କରେ? ତ ବୋନ୍ ଟୁ ବୋନ୍ ସଂଯୁକ୍ତ କରିଥାଏ। ଅପସନ୍ ଡି ହେବ right answer, from bone to bone connect କରିଥାଏ ଲିଗାମେଣ୍ଟ। ତ option D is correct. Then ଯିବା next question. And 55 number question ଅଛି, who are the discover of blood group? ତ ବ୍ଲଡ୍ ଗ୍ରୁପ୍ ଆବିଷ୍କାର କିଏ କରିଥିଲେ? ବ୍ଲଡ୍ ଗ୍ରୁପ୍ ଯେଉଁ ବାହାରିଛି, A, AB positive, O positive, ଏଇ ଯେଉଁ ବ୍ଲଡ୍ ଗ୍ରୁପ୍ ଅଛି, ଏଇଟା କିଏ ଆବିଷ୍କାର କରିଥିଲେ, ଡିସ୍କଭର କରିଥିଲେ? ତ ରାଇଟ୍ ଆନ୍ସର ହେବ option number A, Karl Landsteiner. Option A ହେବ ରାଇଟ୍ ଆନ୍ସର। ଇଏ ଡିସ୍କଭର କରିଥିଲେ ବ୍ଲଡ୍ ଗ୍ରୁପକୁ, କାର୍ଲ ଲ୍ୟାଣ୍ଡଷ୍ଟାଇନର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 56 ନମ୍ବର କ୍ୱେଶ୍ଚିନ୍ ଅଛି, hugging or kissing between mother and baby include the secretion of which hormone? ତ ମା ଏବଂ ଶିଶୁ ମଧ୍ୟରେ ଆଲିଙ୍ଗନ କରିବା କିମ୍ବା ଚୁମ୍ବନ କରିବା କେଉଁ ହରମୋନ୍ ଗୁପ୍ତତା ସୃଷ୍ଟି କରିଥାଏ? ତ ଏଇଟା ଅପସନ୍ ଡି ହେବ ରାଇଟ୍ ଆନ୍ସର, ଅକ୍ସିଟୋସିନ୍। ଅପସନ୍ ଡି ହେବ ରାଇଟ୍ ଆନ୍ସର, ଅକ୍ସିଟୋସିନ୍ ଯେଉଁ ଅଛି ହରମୋନଟା ସିକ୍ରେସନ୍ ହେଇଥାଏ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 57 ନମ୍ବର କ୍ୱେଶ୍ଚିନ୍ ଅଛି, in which part of the eyes are blind spot or yellow spot found? ଆଖିର କେଉଁ ଅଂଶରେ ଅନ୍ଧା ଜାଗା ଏବଂ ହଳଦିଆ ଜାଗା ମିଳିଥାଏ? କେଉଁ ଅଂଶରେ? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ରେଟିନା। ରେଟିନାରେ ମିଳିଥାଏ, ଆଖିର ରେଟିନାରେ ମିଳିଥାଏ ଅନ୍ଧା ଜାଗା, ବ୍ଲାଇଣ୍ଡ ସ୍ପଟ୍ ଆଉ ୟେଲୋ ସ୍ପଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଅଛି 58 ନମ୍ବର କ୍ୱେଶ୍ଚିନ୍ ଅଛି, which is the most toxic excretory substance? ତ କ୍ୱେଶ୍ଚିନ୍ କହିଛି କି ସବୁଠାରୁ ବିଷାକ୍ତ ନିର୍ଗତ ପଦାର୍ଥ କେଉଁଟା? ସବୁଠାରୁ ବିଷାକ୍ତ ନିର୍ଗତ ପଦାର୍ଥ ହେଉଛି option C, ammonia. Option C ହେବ ଆନ୍ସର, ଆମୋନିଆ। ଏଇଟା ହେଉଛି ସବୁଠାରୁ ବିଷାକ୍ତ ରକ୍ତ ପଦାର୍ଥ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 59 ନମ୍ବର କ୍ୱେଶ୍ଚିନ୍ ଅଛି, in which the level of glucose in the blood is express? ତ କ୍ୱେଶ୍ଚିନ୍ କହୁଛି କି କେଉଁ ରକ୍ତରେ ଗ୍ଲୁକୋଜର ସ୍ତର ପ୍ରକାଶ କରାଯାଏ? କେଉଁ ରକ୍ତରେ ଗ୍ଲୁକୋଜର ସ୍ତରକୁ ପ୍ରକାଶ କରାଯାଇଥାଏ? ତ ରାଇଟ୍ ଆନ୍ସର ହେବ option number B, in milligram per deciliter. ତ ଏହି ହିସାବରେ କରାଯାଇଥାଏ ରକ୍ତରେ ଗ୍ଲୁକୋଜର ସ୍ତର ପ୍ରକାଶ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 60 ନମ୍ବର କ୍ୱେଶ୍ଚିନ୍ ଅଛି, what type of tissue is blood? ରକ୍ତ କେଉଁ ପ୍ରକାର ଟିସ୍ୟୁ? ତ ରକ୍ତ ଯେଉଁ ବ୍ଲଡ୍ ଅଛି ଆମର, ଏଇଟା କେଉଁ ପ୍ରକାର ଟିସ୍ୟୁ? ତ ଅପସନ୍ ଡି ହେବ fluid connective tissue. Fluid connective tissue ହେଉଛି ଆମ ବ୍ଲଡ୍। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆନାଟୋମି ଉପରେ ଅଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଆପଣ ଭିଡ଼ିଓ ଦେଖୁନାହାନ୍ତି, ଯଦି ବା ଦେଖୁଛନ୍ତି, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣ ସିଧା ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ମଧ୍ୟ ଏମିତି ଭିଡ଼ିଓ ଦେଖିପାରିବେ। ଫିଜିକାଲ୍ ଏଜୁକେସନ୍ର MCQ question କିମ୍ବା ଆପଣଙ୍କ ଥିଓରି ଦରକାର, ତାହେଲେ ଓଡ଼ିଆ ମିଡ଼ିୟମରେ ଆମ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନମ୍ବର ଅଛି 9668014108। ଏ ନମ୍ବରରେ କଣ୍ଟାକ୍ଟ କରି ପାଇପାରିବେ। ଆଉ ଏଇ ଯେଉଁ PDF ଦେଖୁଛନ୍ତି, ଏଇ PDFଟା ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବଲ୍ ଅଛି। ଆପଣମାନେ ସେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇକି ପାଇପାରିବେ। ତ मिलते हैं अगले वीडियो में, तब तक के लिए।